ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଈର୍ଷା ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଜଣେ ଧନୀ ବ୍ୟକ୍ତି ରହିଥିଲେ, ତାଙ୍କର ଦୁଇ ଜଣ ପତ୍ନୀ ରହିଥିଲେ। ଅତି ଆଶ୍ଚର୍ଯ୍ୟର ଘଟଣା, ଦୁଇ ଜଣ ସମାନ ସମୟରେ ପୁତ୍ର ଲାଭ କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଜଣଙ୍କର ପୁତ୍ର ମୃତ୍ୟୁବରଣ କରିଥିଲା ଏବଂ ଯାହାର ପୁତ୍ର ମୃତ୍ୟୁବରଣ କରିଥିଲା ତାର ମା ସଦାବେଳେ ମନ ଦୁଃଖରେ ରହୁଥିଲେ ଏବଂ ମନେ ମନେ ଚିନ୍ତନ କରୁଥିଲେ, ମୋର ପତିଦେବ ମୋତେ ଆଉ ଭଲ ପାଉନାହାନ୍ତି, ମୋର ସଉତିନୀର ପିଲା ହେତୁ ତାଙ୍କ ସହିତ ବେଶୀ ସମୟ ମିଳାମିଶା କରୁଛନ୍ତି, ତାଙ୍କୁ ଅଧିକ ଭଲ ପାଉଛନ୍ତି। ସେପଟେ ସେଇ ସଉତୁଣୀ ତାଙ୍କ କୂଳରେ ପୁତ୍ର ସନ୍ତାନ ଦେଖି ଭୟଙ୍କର କ୍ରୋଧାନ୍ୱିତ ହେଉଥିଲେ, ଈର୍ଷାରେ ବଶୀଭୂତ ହେଉଥିଲେ। ମନେ ମନେ ଚିନ୍ତନ କଲେ, ଯେମିତି ଉପାୟ ହେଉ ମୁଁ ମୋର ସଉତୁଣୀର ପୁତ୍ରକୁ ମୁଁ ହତ୍ୟା କରିବି, ବଧ କରିବି। ଏହିଭଳି ଭାବରେ ସୁଯୋଗ ଅପେକ୍ଷା କରୁଥିଲେ। ଇତିମଧ୍ୟରେ ଦିନେ ତାଙ୍କର ମା ଏଭଳି ଭାବରେ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଯେ ପୁତ୍ରଙ୍କ ଠାରୁ ଟିକିଏ ଦୂରରେ ରହିଥିଲେ। ଏହାର ସୁଯୋଗ ନେଇ ସେଇ ସଉତୁଣୀ କୌଶଳ କରି ସେଇ ଶିଶୁଟିକୁ ମାରିଦେଲେ। ଏଭଳି ଭାବରେ ଖାଦ୍ୟରେ ବିଷ ମିଶାଇ ଦେଲେ ଯେ ସେଇ ଶିଶୁଟି ଭକ୍ଷଣ କରି ମୃତ୍ୟୁବରଣ କଲେ। ଯାହାଫଳରେ ତାଙ୍କର ମା ଭୟଙ୍କର କାନ୍ଦିବାକୁ ଲାଗିଲେ, ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ପତିଦେବ ଯେହେତୁ ପୁତ୍ର ସନ୍ତାନକୁ ହରାଇଛନ୍ତି, ତାଙ୍କର ମଧ୍ୟ ମନ ଦୁଃଖ ହେଲା, ଦୁଃଖରେ ଭାଙ୍ଗି ପଡ଼ିଲେ। କିଏ ଏଭଳି କାର୍ଯ୍ୟ କରିଛି, କିଏ ଏଭଳି କାର୍ଯ୍ୟ କରିଛି, ମନେ ମନେ ଚିନ୍ତନ କଲେ। ତାପରେ ସେଇ ଗ୍ରାମରେ ଅନେକ ଜ୍ଞାନୀ ଗୁଣୀ ପଣ୍ଡିତମାନେ ରହିଥିଲେ। କିଏ ଏଭଳି କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଦଣ୍ଡ ଦେବି, କିଏ କରିଛନ୍ତି? ଯେତେବେଳେ ଏହିସବୁ ବିଷୟବସ୍ତୁ ଉପରେ ଆଲୋଚନା କଲେ, ଅନେକ ଲୋକ ଉପସ୍ଥିତି ଜାହିର କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପରମ ଜ୍ଞାନୀ ରହିଥିଲେ। ଦୁଇ ଜଣଙ୍କର କଳହ ଆରମ୍ଭ ହେଲା। ମୁଁ କଦାପି ଏହି ପିଲାଟିକୁ ହତ୍ୟା କରିନାହିଁ, ମୁଁ କୁକର୍ମ କରିନାହିଁ। ଯିଏ ମାରିଥିଲେ ସେ ମଧ୍ୟ ଏଇ କଥାଟି କହିଲେ ଏବଂ ପ୍ରକୃତ ମା ସେ ମଧ୍ୟ ସତ କଥାଟି କହିଲେ। ସେଇ ବିଚାରକ ଚିନ୍ତନ କଲେ, ଆରେ ଇଏ କହୁଛନ୍ତି ମୁଁ ମାରିନାହିଁ, ଇଏ କହୁଛନ୍ତି ମୁଁ ମାରିନାହିଁ, ପ୍ରକୃତରେ ଦୋଷୀ କିଏ? ବୁଦ୍ଧି ପ୍ରୟୋଗ କଲେ, କହିଲେ କ'ଣ, ହଁ, ଯିଏ ଏହି ସନ୍ତାନକୁ କପଟ କରି ମାରିନାହିଁ, ନିଶ୍ଚିତ ଭାବରେ ସିଏ ଉଲଗ୍ନ ହୋଇ ଆମ ଚତୁଃପାର୍ଶ୍ୱରେ ଗମନ କରିବ। ଏହି କଥାଟି ଶୁଣିବା ମାତ୍ରକେ ସଉତୁଣୀ ଯିଏ ପ୍ରକୃତ ଦୋଷୀ ସେ କ'ଣ କରିବେ, ଆଉ ଚିନ୍ତନ କରିନଥିଲେ। କ'ଣ ଘଟିଲା? ନିଜର ବସ୍ତ୍ରକୁ ବାହାର କରିଦେଲେ। ଯେତେବେଳେ ଉଲଗ୍ନ ହୋଇ ଗମନ କରିବାକୁ ଆରମ୍ଭ କଲେ, ଠିକ୍ ସେହି ସମୟରେ ଆଉ ଜଣେ ପ୍ରକୃତ ମା ନା, ସିଏ କ'ଣ କହିଲେ, ଆରେ ମୋର ପୁତ୍ର ତ ମୃତ୍ୟୁବରଣ କରିସାରିଛନ୍ତି, ପୁଣି କ'ଣ ପାଇଁ ମୋର ଇଜ୍ଜତ ମୁଁ ବିନାଶ କରିବି, ନଷ୍ଟ କରିବି। ସେ କ'ଣ କହିଲେ? କଦାପି ମୁଁ ଉଲଗ୍ନ ହୋଇ ଗମନ କରିପାରିବି ନାହିଁ। ସଫା ସଫା ମନା କଲେ। ସେପଟେ ପ୍ରକୃତ ଦୋଷୀ କ'ଣ କଲେ? ଉଲଗ୍ନ ହୋଇ ଯେତେବେଳେ ଗମନ କରିବାକୁ ଆରମ୍ଭ କଲେ, ବିଚାରକ ରହିଥିଲେ ନା, ପରମଜ୍ଞାନୀ, ଅର୍ଥାତ୍ ଦୋଷୀକୁ ଧରିଦେଲେ। ପ୍ରକୃତ ଦୋଷୀ ଧରା ପଡ଼ିଗଲା। ତେଣୁ ମୋ ମତରେ ଆପଣମାନେ କାହାଙ୍କ ପ୍ରତି ଈର୍ଷା ଦ୍ୱେଷ ଭାବନା ରଖନ୍ତୁ ନାହିଁ, ନିଶ୍ଚିତ ଭାବରେ ଧରା ପଡ଼ିଯିବେ। ପାପ କେବେ ବି ଚିରଦିନ ପାଇଁ ଲୁଚି ରହେ ନା। ସତ୍ୟ ହିଁ ସଦାବେଳେ ପ୍ରକାଶ ପାଇବ ଏବଂ ଦୋଷୀ ହିଁ ସଦାବେଳେ ଧରା ପଡ଼ିଯିବେ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।